ପ୍ରବଳ ଜାଡ଼ରେ ଥରୁଛି ସମ୍ପୂର୍ଣ୍ଣ କୋଇଡା ଅଞ୍ଚଳ। ଲଗାତାର 2 ଦିନ ଧରି ପୁରା ଖଣି ଅଞ୍ଚଳ କୋଇଡାରେ ତୁଷାରପାତ ଦେଖିବାକୁ ମିଳିଛି। ଇଏ ଦେଖନ୍ତୁ ତାର ସବିଶେଷ ଚିତ୍ର। ଆପଣମାନଙ୍କୁ ମୁଁ ଓଟିଭି ମାଧ୍ୟମରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଧଳା ରଙ୍ଗର ଚାଦରରେ ପୁରା ଢାଙ୍କି ହେଇ ରହିଛି ଏକ କଳା ଗାଡ଼ି। ଯେଉଁ ଗାଡ଼ି ଗୁଡ଼ିକ ପଦାରେ ପାର୍କିଂ ହୋଇଛି, ସେ ଗାଡ଼ିର ଦୃଶ୍ୟ ଟିକେ ଦେଖନ୍ତୁ। ପୁରା ଇଏ ଧଳା ଚାଦରରେ ଢାଙ୍କି ହେଇ ରହିଛି। ଇଏ ଦେଖନ୍ତୁ କିଭଳି ଭାବରେ ବରଫ ପାଲଟି ଯାଇଛି କାକର ବିନ୍ଦୁ। ପାଖାପାଖି ରାତିର ତାପମାତ୍ରା ଏଠାରେ ଯାହା କୁହାଯାଉଛି 5 ଡିଗ୍ରୀ ତଳେ ରହୁଛି, ଯାହାଫଳରେ କାକର ବିନ୍ଦୁ ପୁରା ବରଫରେ ପରିଣତ ହୋଇଛି। ଇଏ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖୋଲା ପଡ଼ିଆ ଦେଖନ୍ତୁ, ଗାଡ଼ିର ଉପର ଭାଗ ଦେଖନ୍ତୁ, ଇଏ ସବୁ ସ୍ଥାନ ଗୁଡ଼ିକ ଏବଂ ସବୁ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ହୋଇ ରହିଛି ବାହାରେ, ତାହା ବରଫରେ ପରିଣତ ହୋଇଛି। ଇଏ ଖାଲି ଗୋଟିଏ ଗାଡ଼ି ନୁହେଁ, ମୋ କ୍ୟାମେରା ପର୍ସନ ଆଉ ଗୋଟିଏ ଗାଡ଼ିର ଚିତ୍ର ଦେଖାଇବେ। ଇଏ ଗାଡ଼ିଟି ମଧ୍ୟ ଦେଖନ୍ତୁ, ଏଠାରେ ମଧ୍ୟ ସମାନ ଚିତ୍ର, ପୁରା ବରଫ ପାଲଟି ଯାଇଛି। ଏଠି ଗୋଟେ କହିପାରିବା ପଥର ସଦୃଶ ହୋଇଯାଇଛି ଯେଉଁ ପାଣି ରହିଛି, ତାକୁ ଯଦି ଆମେ କହିପାରିବା ତୁଷାରପାତ କହିପାରିବା, ବରଫପାତ କହିପାରିବା। ଯେଉଁ କାକର ବିନ୍ଦୁ ଗୁଡ଼ିକ ପଡ଼ି ରହିଛି ରାତିରେ, ତାହା ସକାଳ ସୁଦ୍ଧା ବରଫରେ ପରିଣତ ହୋଇଯାଉଛି। ଆମେ ଗଲାକାଲି ମଧ୍ୟ ଏହାର ଚିତ୍ର ଦେଖାଇଥିଲୁ ଏବଂ ଆଜି ମଧ୍ୟ ଏହାର ଚିତ୍ର ଦେଖାଉଛୁ ଏବଂ ଆଉ ଟିକେ ସ୍ପଷ୍ଟ ମୁଁ କରେଇବି। ଦେଖନ୍ତୁ, ଇଏ ହେଉଛି ସେଇ ବରଫରେ ପରିଣତ ହୋଇଥିବା କାକର ବିନ୍ଦୁ। କାକର ବିନ୍ଦୁ କିଭଳି ଭାବରେ ବରଫରେ ପରିଣତ ହୋଇଛି, ଏହାର ସବିଶେଷ ଚିତ୍ର ମୋର କ୍ୟାମେରା ପର୍ସନ ଆପଣଙ୍କୁ କିଭଳି ଭାବରେ ଦେଖାଉଛନ୍ତି। ଆପଣ ଏହାର ପୁରା ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଥିବେ। ଇଏ ହେଉଛି ଏକ ଗାଡ଼ିର ଉପର ଭାଗ। ଇଏ ଏକ କଳା ଗାଡ଼ି, କିନ୍ତୁ ଏ କଳା ଗାଡ଼ି ସମ୍ପୂର୍ଣ୍ଣ ଧଳା ପାଲଟି ଯାଇଛି। ପୁରା ଧଳାର ଚାଦରରେ ଢାଙ୍କି ହେଇ ରହିଛି ସମ୍ପୂର୍ଣ୍ଣ କୋଇଡା ସହର। ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ଫଳରେ ଏବେ କାକର ବିନ୍ଦୁ ସମ୍ପୂର୍ଣ୍ଣ ଭାବରେ ବରଫରେ ପରିଣତ ହୋଇଛି। ନିଜେ ମଧ୍ୟ ସ୍ଥାନୀୟ ତହସିଲଦାର ଏହାର ମଜା ନେଉଛନ୍ତି। ଆଜ୍ଞା, ବରଫରେ ପରିଣତ ହୋଇଛି କାକର ବିନ୍ଦୁ, ଏ ମଜା କେମିତି ନେଉଛନ୍ତି ଆଜ୍ଞା?
ନା, ବହୁତ ଭଲ ଲାଗୁଛି। ଆମ କୋଇଡ଼ା ଭଳି ଅଞ୍ଚଳରେ ବରଫ ପଡ଼ିବା ଜାଣି ଆମେ ବହୁତ ଖୁସି ହେଲୁ। ଆଉ ଆମେ ଭାବୁଛୁ ଏ ପ୍ରକାର ବରଫ ହେଲେ ଆମେ ବରଫକୁ ନେଇ ଗୋଟେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ।
ଆଉ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯାହାକୁ ନିଜେ ତହସିଲଦାର ମଧ୍ୟ ଏକାଠି କରୁଛନ୍ତି, ସ୍ଥାନୀୟ ତହସିଲଦାର ଏକାଠି କରୁଛନ୍ତି। ବରଫକୁ ଦେଖନ୍ତୁ କିଭଳି ଭାବରେ କାକର ବିନ୍ଦୁ ପୁରା ବରଫରେ ପରିଣତ ହୋଇଛି। ତାକୁ ହାତରେ ମଧ୍ୟ ଧରୁଛନ୍ତି ସାର୍। ପୁରା ବରଫରେ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ତାର ଟିକେ ଜୁମ୍ କରି ତାକୁ ଦେଖାଇବାକୁ ଚାହିଁବେ। ଦେଖନ୍ତୁ କିଭଳି ଭାବରେ ଏ ପୁରା ଯେଉଁ ଭିଜୁଆଲକୁ ଆପଣମାନେ ଦେଖୁଛନ୍ତି, ନିଜେ ତହସିଲଦାର ମଧ୍ୟ ଏହାର ମଜା ନେଉଛନ୍ତି। ଆଜ୍ଞା, ରାତିର ତାପମାତ୍ରା ଯେଉଁଭଳି ଭାବରେ 5 ଡିଗ୍ରୀ ତଳେ ରହୁଛି, ଶୀତରେ ପୁରା ଅସହ୍ୟ ଜାଡ଼ରେ ପୁରା କୋଇଡା ସହର ଥରୁଛି। ଇଏ ସକାଳୁ ସକାଳୁ ଆପଣ ଆସିକି ଗାଡ଼ିରେ ଯେଉଁ ବରଫ ପଡ଼ିଛି ତାକୁ ଦେଖିବା, ତାର ମଜା ନେବା, ପୁରା ଜାମ୍ମୁ କାଶ୍ମୀର ମନାଲି ପରି ଫିଲ୍ ହେଉନି?
ହଁ, ଜାମ୍ମୁ କାଶ୍ମୀର କ'ଣ, ତାଠାରୁ ଅଧିକ ଫିଲ୍ ହେଉଛି।
ଆଜ୍ଞା ସାର୍, କ'ଣ କହିବେ?
ନା, ବରଫ ଆମେ ଭାବୁଥିଲୁ ଯେ ପୂର୍ବ ବର୍ଷମାନଙ୍କରେ ଆମେ ଶୁଣିଥିଲୁ, ଏବେ ଦେଖିଲା ପରେ ଆମକୁ ଖୁସି ଲାଗୁଛି। ସତରେ ଜାମ୍ମୁ କାଶ୍ମୀର ଏବେ କୋଇଡ଼ାକୁ ପଳେଇ ଆସିଛି।
ଶୁଣୁଥିଲେ ସ୍ଥାନୀୟ ତହସିଲଦାରଙ୍କର ପ୍ରତିକ୍ରିୟା। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମନାଲି ପଇସା ଖର୍ଚ୍ଚ କରିକି ଯାଆନ୍ତି, ଜାମ୍ମୁ କାଶ୍ମୀର ପଇସା ଖର୍ଚ୍ଚ କରିକି ଯାଆନ୍ତି ବରଫ ଟିକେ ଦେଖିବା ପାଇଁ, ତୁଷାରପାତ ଟିକେ ଦେଖିବା ପାଇଁ, କିନ୍ତୁ ବିନା ପଇସାରେ ମାଗଣାରେ ଆପଣ କୋଇଡ଼ାରେ ଯେଉଁ ତୁଷାରପାତ ଲଗାତାର 2 ଦିନ ଧରି ଦେଖିଲେଣି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏ ଅଞ୍ଚଳରେ ଏବେ ବହୁତ ଶୀତ ସତ୍ତ୍ୱେ ଆହୁରି ଏବେ ସକାଳର ତୁଷାରପାତ ଆଉ ବରଫରେ ପରିଣତ ହେଉଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଏଇଟା ବହୁତ ଶୀତ ହିଁ ଆମ ପାଇଁ ୟାର ଗୋଟେ ମଜା ନିଆରା, ଗୋଟେ ଅଲଗା ନିଆରା ରହୁଛି।
ବରଫକୁ ହାତରେ ଧରିଲେ?
ଆଜ୍ଞା, ବରଫକୁ ଏବେ ଦେଖିକି ଏବେ ବହୁତ ଇଏ ଲାଗୁଛି।
କେବେ ଆଗରୁ ଦେଖିଥିଲେ କୋଇଡ଼ା ଅଞ୍ଚଳରେ?
କୋଇଡ଼ା ଅଞ୍ଚଳରେ ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଆଉ ଖୁସି ଲାଗୁଛି ବହୁତ।
ଆଉ ଶୁଣୁଛନ୍ତି ତାଙ୍କ ମନରେ କେତେ ଖୁସି ରହିଛି। ମୁଁ ଆଉ ଗୋଟିଏ ଗାଡ଼ିର ଚିତ୍ର ଦେଖେଇବି, ମୋ କ୍ୟାମେରା ପର୍ସନ ଆଉ ଗୋଟେ ଗାଡ଼ିର ଚିତ୍ର ଦେଖେଇବେ। ଇଏ ଦେଖନ୍ତୁ, ଆଉ ଗୋଟିଏ ଗାଡ଼ିର, ଇଏ ହେଉଛି ନାଲି ରଙ୍ଗର ଏକ କାର୍ ରହିଛି, ଯିଏକି ପାର୍କିଂ ହୋଇକି ଠିଆ ହେଇଛି। ଦେଖନ୍ତୁ, ୟାର ଚିତ୍ର ମଧ୍ୟ ଦେଖନ୍ତୁ, ପୁରା ଧଳା ରଙ୍ଗରେ ଆଚ୍ଛାଦିତ ହୋଇଛି। ଲଗାତାର 2 ଦିନ ଧରି କୋଇଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ତୁଷାରପାତ ଲାଗି ରହିଛି, ଏଥିରୁ ଅନୁମେୟ କରି ହେଉଛି କିଭଳି ଭାବରେ ଅସହ୍ୟ ଥଣ୍ଡାକୁ ସହୁଛି ସମ୍ପୂର୍ଣ୍ଣ କୋଇଡ଼ା ଅଞ୍ଚଳ। କିନ୍ତୁ କୋଇଡ଼ାର ମାନଚିତ୍ରରେ, ଯେ କି ପାଣିପାଗର ମାନଚିତ୍ରରେ କୋଇଡ଼ାର ନାଁ ଗନ୍ଧ ହିଁ ନାହିଁ, ନାମ ହିଁ ନାହିଁ। ଯାହାକି ଯଦି ଆମେ କହିପାରିବା, ଅଲଗା ଅଞ୍ଚଳର ଯେତେବେଳେ ଚିତ୍ର ଆସୁଛି, ଯେତେବେଳେ ମାଇନସ୍ ଯେ କି 0 ଡିଗ୍ରୀକୁ ଆସିଯାଉଛି ଟେମ୍ପରେଚର, କିନ୍ତୁ କୋଇଡ଼ା ଅଞ୍ଚଳର ନାମ ନିଶାନ ନାହିଁ। ଏହାକୁ ମଧ୍ୟ ଆମେ କହିପାରିବା ପାଣିପାଗ ବିଭାଗ ଏଥିପ୍ରତି ଧ୍ୟାନ ଦେବ ଏବଂ କୋଇଡ଼ା ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ପାଣିପାଗ ରିପୋର୍ଟ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।